ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମରେ ବହୁ ଧୁମଧାମରେ ପାଳିତ ହେଲା ଶ୍ରୀଶ୍ରୀ ନିଗମାନନ୍ଦ ଠାକୁରଙ୍କ 144 ତମ ଜନ୍ମ ଉତ୍ସବ। ଏହି ଅବସରରେ ଏକତ୍ରିତ ହୋଇ ଅଧିବାସ ପର୍ବ ଏବଂ ପବିତ୍ର ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବ ଏକ ପବିତ୍ର ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି କରେ ଏବଂ ଭାଇମାନଙ୍କ ମଧ୍ୟରେ ଏକତା ସ୍ଥାପନ କରିଥାଏ, ଯାହା ବ୍ୟକ୍ତିର ଆଧ୍ୟାତ୍ମିକ ଉନ୍ନତି ସହାୟ ହୋଇଥାଏ। ଏଠାରେ ଠାକୁରଙ୍କ ଜନ୍ମ ପ୍ରସଙ୍ଗ ସହ ସଂଘ ଶକ୍ତିର ପ୍ରତିଷ୍ଠା, ଆଦର୍ଶ ଗୃହସ୍ଥ ଜୀବନ ସହ ଭାବ ବିନିମୟର ଉପଯୋଗିତା ବିଷୟରେ ଆଲୋଚନା କରାଯାଇଥିଲା। ତତ୍ସହିତ ଠାକୁରଙ୍କ ଚାରି ଗୁରୁ ଏବଂ ପ୍ରତିଚରିତ ମାଳାର ଆଲୋଚନା ମଧ୍ୟ କରାଯାଇଥିଲା। ପରେ ଭାଇ ଓ ମାମାନେ ପ୍ରସାଦ ସେବନ କରି ସ୍ୱପ୍ନ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ବଡ଼ମାଲି ସଦ୍ଗୁରୁ ଠାକୁର ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କର ଜନ୍ମତିଥି 144 ତମ ଜନ୍ମ ଉତ୍ସବ ପାଳନ ହେଇଥିଲା। ମାଧ୍ୟମରେ ପାଳନ ହୁଏ। ଏଇଟା ଆମ ରେଙ୍ଗାଲି ବଡ଼ମାଲ ଦୁଇଟା ସଂଘ ଅଛି, ଦୁଇ ସଂଘ ମିଳିତ ଭାବରେ ଆମେ ପାଳନ କରସୁଁ। ଏଇଟା ରେଙ୍ଗାଲି ବଡ଼ମାଲ ଅଞ୍ଚଳର ସମସ୍ତ ଭକ୍ତ, ଆଉ କେତେ ଜଣ ଭକ୍ତ ବି ଆସିଥିଲେ। ଠାକୁର ନିଗମାନନ୍ଦ ହେଉଛନ୍ତି ଜଣେ ସଦ୍ଗୁରୁ। ସେ ଚତୁର୍ବିଧ ସାଧନା, ଜ୍ଞାନ, ଯୋଗ, ତନ୍ତ୍ର, ପ୍ରେମ, ଚତୁର୍ବିଧ ସାଧନାରେ ସିଦ୍ଧି ଲାଭ କରି ଗୁରୁ ରୂପରେ ଆଇଲେ ଆର୍ ଶିଷ୍ୟମାନଙ୍କର ଗହଣେ ଗୁରୁ ଶିଷ୍ୟର ଭାର ନେଇକରି ଗୁରୁ ଶିଷ୍ୟର ପରମ୍ପରା ଚାଲିଛି।
ଠାକୁର ନିଗମାନନ୍ଦ ପରମହଂସ ଦେବ ତନ୍ତ୍ର, ଯୋଗ, ଜ୍ଞାନ, ପ୍ରେମ ଚାରି ସାଧନ ସିଦ୍ଧି କରିଥିଲେ ଏବଂ ଅବିଭକ୍ତ ଭାରତବର୍ଷର ବାଂଲାଦେଶଠାରେ ମେହେରପୁର ଜିଲ୍ଲା କୁତବପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ଭାରତବର୍ଷର ମୁଖ୍ୟ ଜାଗା ହେଉଛି ଆସାମ ବଙ୍ଗ ସାରସ୍ୱତ ମଠ କୋକିଳା ମୁଖରେ। ଆର୍ ଆମର ଉତ୍କଳ ପ୍ରଦେଶରେ ତିନୋଟି ଆଶ୍ରମ ଅଛି। ଗୋଟେ ହେଲା ପୁରୀ ବିଭାଗ, ଗୋଟେ ହେଲା କଦମକଣ୍ଟା ଆଶ୍ରମ, ଗୋଟେ ହେଲା ଭୁବନେଶ୍ୱର ଆଶ୍ରମ। ତିନିଟି ଆଶ୍ରମ ଅଛି। ଠାକୁର ନିଗମାନନ୍ଦ ଆଜି ତାଙ୍କର ଜନ୍ମ ଉତ୍ସବ ଥିଲା। ତ ସାରା ଭାରତବର୍ଷ ଅନ୍ୟାନ୍ୟ ଯେଉଁ ସଂଘ ସବୁ ସ୍ଥାନରେ ମାନେ ସମ୍ବଲପୁର, ଭୁବନେଶ୍ୱର ସମସ୍ତେ ମାନ। ଆମ ରେଙ୍ଗାଲି ବନମାଳ ସାରସ୍ୱତ ସଂଘ ଆମେ ରେଙ୍ଗାଲି ଠାରେ, ରେଙ୍ଗାଲି ବନମାଳ ଠାରେ ମାନୁ।
ପ୍ରଥମେ ତାଙ୍କର ନାଁ ଉଚ୍ଚାରଣ କରିକିରି ମୋର ପରିଚୟ ଦେଉଛେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ସୁଧାରାଣୀ ହୋତା, ରେଙ୍ଗାଲି ସାରସ୍ୱତ ସଂଘ ମହିଳା ସଂଘର, ଆମ ରେଙ୍ଗାଲି ସାରସ୍ୱତ ମହିଳା ସଂଘ ଗୋଟେ ଅଛି, ସେଥିରେ ସଭାନେତ୍ରୀ ମୁଁ।
ମହିଳା ସଂଘ।
ଠାକୁରଙ୍କର ଜନ୍ମ ତିଥି ଅବସରରେ ଆମେ ଠାକୁରଙ୍କୁ ନେଇକରି ତାଙ୍କ ଜନ୍ମଦିନ ଉତ୍ସବ ପାଳନ କରୁଥିଲୁ। ଆଜି ସମସ୍ତ ମା ଭାଇଙ୍କ ଗହଣରେ ରହିକରି ବହୁତ ଧୁମଧାମ ସହକାରେ ଉତ୍ସବ ପାଳନ କରାଗଲା। ପ୍ରଥମେ ଠାକୁରଙ୍କର ପ୍ରଥମ ଅଧିବେଶନରେ ଆରତୀ କରାହୁଏ। ତାପରେ ଆମର ସମସ୍ତ ମା ଭାଇ ଭକ୍ତମାନଙ୍କୁ ନେଇକରି ବାଲ୍ୟ ପ୍ରସାଦ ବଣ୍ଟନ କରାଯାଏ। ତାପରେ ପୁଣି ଦ୍ୱିତୀୟ ଅଧିବେଶନରେ ଆମର ସାଧାରଣ ସବୁ ତାମାନେ ବିଭିନ୍ନ ପ୍ରକାର ଆଲୋଚନା ହୁଏ ଠାକୁରଙ୍କର ବାବଦରେ, ପୁସ୍ତକ ମାନ ପାଠ କରାଯାଏ। ତାପରେ ଆମର ଗୋଟେ ଅଛି ଠାକୁରଙ୍କର ତିନୋଟି ମହାନ ଉଦ୍ଦେଶ୍ୟ, ସେଟା ହେଉଛି ସଂଘ ଶକ୍ତିର ପ୍ରତିଷ୍ଠା।
ତାଙ୍କର ଜନ୍ମଦିନ ଥିଲା ଆଜି। ସବୁ ବର୍ଷ ଆମର ପାଳନ କରାହୁଏ। ଏଇଟା 144 ତମ ଜନ୍ମ ଦିବସ ଆଜି ପାଳନ ହେଲା। ଆମ ଗାଁ ପାଖର ସବୁ ଭାଇ ଭକ୍ତମାନେ ଆସିକିରି ଆମେ ଧୁମଧାମରେ ପାଳନ କରୁ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।